ଦିଲ୍ଲୀରେ ନିର୍ମାଣ ହେବ ନୂଆ ଓଡ଼ିଆ ଭବନ। ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। 90 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଭବନର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ପୂର୍ବରୁ ଥିବା ଓଡ଼ିଆ ଭବନ ଅନସେଫ୍ ଘୋଷଣା ହେବା ପରେ ଏହାକୁ ଭାଙ୍ଗି ନୂଆ ଏବଂ ଅତ୍ୟାଧୁନିକ ଭବନ ନିର୍ମାଣ ହେବ। ଏହି କୋଠାରେ ଓଡ଼ିଶାର କଳାକୃତିର ଝଲକ ଦେଖିବାକୁ ମିଳିବ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ସାମିଲ ହୋଇଛନ୍ତି।
ଏକ ନୂଆ ଅତ୍ୟାଧୁନିକ ଓଡ଼ିଶା ଭବନ ନିର୍ମାଣ ପାଇଁ ତାହାର ଶିଳାନ୍ୟାସ କରାଗଲା। ପୂର୍ବରୁ ଥିବା ଏହି ଭବନଟି ପୁରୁଣା ହୋଇଯାଇଥିଲା ଏବଂ ଏହା ଅନସେଫ୍ ହିସାବରେ ଘୋଷଣା ମଧ୍ୟ କରାଯାଇଥିଲା। ସେହି ପୁରୁଣା ଭବନରେ ମଧ୍ୟ ଯେତିକି ସୁବିଧା, ଆମେନିଟିଜ୍, ଫେସିଲିଟିଜ୍ ରହିବା କଥା, ତାହା ମଧ୍ୟ ଉପଲବ୍ଧ ନଥିଲା। ଏଇ ଯେଉଁ ନୂଆ ଭବନ ଇଏ ଯେଉଁ ନିର୍ମାଣ ହେବ, ଏଥିରେ ଓଡ଼ିଶାର ଆମର ଯେଉଁ ସମୃଦ୍ଧ ଐତିହ୍ୟ, କଳା, ଭାସ୍କର୍ଯ୍ୟ ଆଉ ସଂସ୍କୃତି, ତାହାର ଛାପ ଏଥିରେ ସମ୍ପୂର୍ଣ୍ଣ ଭାବରେ ରଖାଯିବ। ସମୃଦ୍ଧ
ଦିଲ୍ଲୀରେ ନିର୍ମାଣ ହେବ ନୂଆ ଓଡ଼ିଆ ଭବନ। ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। 90 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଭବନର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ପୂର୍ବରୁ ଥିବା ଓଡ଼ିଆ ଭବନ ଅନସେଫ୍ ଘୋଷଣା ହେବା ପରେ ଏହାକୁ ଭାଙ୍ଗି ନୂଆ ଏବଂ ଅତ୍ୟାଧୁନିକ ଭବନ ନିର୍ମାଣ ହେବ। ଏହି କୋଠାରେ ଓଡ଼ିଶାର କଳାକୃତିର ଝଲକ ଦେଖିବାକୁ ମିଳିବ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ସାମିଲ ହୋଇଛନ୍ତି।
ଏକ ନୂଆ ଅତ୍ୟାଧୁନିକ ଓଡ଼ିଶା ଭବନ ନିର୍ମାଣ ପାଇଁ ତାହାର ଶିଳାନ୍ୟାସ କରାଗଲା। ପୂର୍ବରୁ ଥିବା ଏହି ଭବନଟି ପୁରୁଣା ହୋଇଯାଇଥିଲା ଏବଂ ଏହା ଅନସେଫ୍ ହିସାବରେ ଘୋଷଣା ମଧ୍ୟ କରାଯାଇଥିଲା। ସେହି ପୁରୁଣା ଭବନରେ ମଧ୍ୟ ଯେତିକି ସୁବିଧା, ଆମେନିଟିଜ୍, ଫେସିଲିଟିଜ୍ ରହିବା କଥା, ତାହା ମଧ୍ୟ ଉପଲବ୍ଧ ନଥିଲା। ଏଇ ଯେଉଁ ନୂଆ ଭବନ ଇଏ ଯେଉଁ ନିର୍ମାଣ ହେବ, ଏଥିରେ ଓଡ଼ିଶାର ଆମର ଯେଉଁ ସମୃଦ୍ଧ ଐତିହ୍ୟ, କଳା, ଭାସ୍କର୍ଯ୍ୟ ଆଉ ସଂସ୍କୃତି, ତାହାର ଛାପ ଏଥିରେ ସମ୍ପୂର୍ଣ୍ଣ ଭାବରେ ରଖାଯିବ। ସମୃଦ୍ଧ
ଦିଲ୍ଲୀରେ ନିର୍ମାଣ ହେବ ନୂଆ ଓଡ଼ିଆ ଭବନ। ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। 90 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଭବନର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ପୂର୍ବରୁ ଥିବା ଓଡ଼ିଆ ଭବନ ଅନସେଫ୍ ଘୋଷଣା ହେବା ପରେ ଏହାକୁ ଭାଙ୍ଗି ନୂଆ ଏବଂ ଅତ୍ୟାଧୁନିକ ଭବନ ନିର୍ମାଣ ହେବ। ଏହି କୋଠାରେ ଓଡ଼ିଶାର କଳାକୃତିର ଝଲକ ଦେଖିବାକୁ ମିଳିବ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ସାମିଲ ହୋଇଛନ୍ତି।
ଏକ ନୂଆ ଅତ୍ୟାଧୁନିକ ଓଡ଼ିଶା ଭବନ ନିର୍ମାଣ ପାଇଁ ତାହାର ଶିଳାନ୍ୟାସ କରାଗଲା। ପୂର୍ବରୁ ଥିବା ଏହି ଭବନଟି ପୁରୁଣା ହୋଇଯାଇଥିଲା ଏବଂ ଏହା ଅନସେଫ୍ ହିସାବରେ ଘୋଷଣା ମଧ୍ୟ କରାଯାଇଥିଲା। ସେହି ପୁରୁଣା ଭବନରେ ମଧ୍ୟ ଯେତିକି ସୁବିଧା, ଆମେନିଟିଜ୍, ଫେସିଲିଟିଜ୍ ରହିବା କଥା, ତାହା ମଧ୍ୟ ଉପଲବ୍ଧ ନଥିଲା। ଏଇ ଯେଉଁ ନୂଆ ଭବନ ଇଏ ଯେଉଁ ନିର୍ମାଣ ହେବ, ଏଥିରେ ଓଡ଼ିଶାର ଆମର ଯେଉଁ ସମୃଦ୍ଧ ଐତିହ୍ୟ, କଳା, ଭାସ୍କର୍ଯ୍ୟ ଆଉ ସଂସ୍କୃତି, ତାହାର ଛାପ ଏଥିରେ ସମ୍ପୂର୍ଣ୍ଣ ଭାବରେ ରଖାଯିବ। ସମୃଦ୍ଧ।